ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, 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 ଅବିକାମ ଜିନ୍ଦାବାଦ, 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 ଅବିକାମ ଜିନ୍ଦାବାଦ।
ବ୍ରହ୍ମପୁର ବିଦ୍ୟୁତ ମୁଖ୍ୟ କାର୍ଯ୍ୟାଳୟ ଘେରାଉ। ଆଜି ଟାଟା ପାୱାର ଦ୍ୱାରା ପରିଚାଳିତ ଦକ୍ଷିଣ ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀର ମନମୁଖୀ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଶ୍ରମିକ ମାରଣ ନୀତି ଆପଣାଇଛନ୍ତି, ଝିଟିକା ମାରି ବଣି ପଶିବା ଭଳି ଆଚରଣ କରୁଛନ୍ତି। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଡାକରାରେ ହଜାର ହଜାର ସଂଖ୍ୟାରେ ବିଦ୍ୟୁତ ଶ୍ରମିକ କର୍ମଚାରୀ ଓ ଇଞ୍ଜିନିୟରିଂ ଏକତ୍ରିତ ହୋଇ ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଆଜକୁ 10ରୁ 15 ବର୍ଷ ହେବ କାମ କରି ମାସିକ ଦରମା ମାତ୍ର 8ରୁ 10 ହଜାର ଟଙ୍କା ପାଉଛନ୍ତି କର୍ମଚାରୀ। ପରିବାର ପ୍ରତିପୋଷଣ କରିବା ପାଇଁ 8,000 ଟଙ୍କା ଅତ୍ୟନ୍ତ କଷ୍ଟଦାୟକ ହେଉଛି। ଅନ୍ୟପକ୍ଷେ ଟାଟା ପାୱାର କମ୍ପାନୀ କାର୍ଯ୍ୟରତ କର୍ମଚାରୀମାନେ ମାସକୁ 60ରୁ 70 ହଜାର ଟଙ୍କା ପାଉଛନ୍ତି। ଏଠି ଉଭୟ କର୍ମଚାରୀଙ୍କ କାମ, କିନ୍ତୁ ଏକା ପ୍ରକାର ଦରମା ଅଲଗା। ଆଜି 10ରୁ 15 ବର୍ଷ କାର୍ଯ୍ୟରତ କରୁଥିବା ବିଦ୍ୟୁତ କର୍ମଚାରୀଙ୍କୁ ରେଗୁଲାର କରିବା ଦାବିରେ ସମସ୍ତ ନିମ୍ନ ଦରମା ପାଉଥିବା କର୍ମଚାରୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଓଡ଼ିଶା ବିଜୁଳି କର୍ମଚାରୀ ସଂଘ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା। ଗଣଧାରଣା ବସିଛି, ଅଗଷ୍ଟ 9 କ୍ରାନ୍ତି ଦିବସଠାରୁ ଧାରଣା ଚାଲିଛି। 2021-22ରେ ପ୍ରାୟ 11 ମାସ ଧାରଣା ଚାଲିଥିଲା। ସେ ଧାରଣା ଅନୁସାରେ ଆମର ଯେଉଁ ଚୁକ୍ତିନାମା ହେଇଛି ଯେ 2018 ଗ୍ରିଡ଼କୋ ଚେୟାରମ୍ୟାନ୍ ସେ ଆସିକି ଡାକି ଆଲୋଚନା କରିକିରି ସାଉଥକୋ ମ୍ୟାନେଜମେଣ୍ଟ ଯେତେବେଳେ ଯିଏ ଥିଲା ପଦାଧିକାରୀ, ସେ ଆମକୁ ଲିଖିତ ଦେଇଥିଲେ। ତାକୁ କାର୍ଯ୍ୟକାରୀ କରିବା ପାଇଁ 21-22 ପ୍ରାୟ 11 ମାସ ଆନ୍ଦୋଳନ କଲୁ। ଜିଲ୍ଲାପାଳ ମହୋଦୟ ଆମକୁ, ଟାଟା ମ୍ୟାନେଜମେଣ୍ଟ ଆମକୁ ଡାକିକିରି ଗୋଟେ ତ୍ରିପାକ୍ଷିକ ରାଜିନାମା କଲେ। ସବୁ ପିଲାମାନଙ୍କୁ ସିନିୟର ଅନୁସାରେ ଚାକିରି ଦେବା ପାଇଁ ଲେଖିକିରି ଦେଇଛନ୍ତି। ଉଡ଼ାଣ କଲେ ପଇସା କାଟିବାକୁ ହେବନି ବୋଲି ଲେଖିକି ଦେଇଛନ୍ତି, କିନ୍ତୁ ଜବରଦସ୍ତ ଉଡ଼ାଣି ପଇସା କାଟୁଛନ୍ତି ଏମାନେ। ତାର ମଧ୍ୟ ଆମେ ବିରୋଧ କରୁଛୁ ଆଉ ସିନିୟର ଅନୁସାରେ ଚାକିରି ଦେବା ପାଇଁ ଆମେ ଦାବି କରୁଛୁ। କଲେକ୍ଟର ଲେଖିକି ଦେଇଥିଲେ। 2023 ଫେବୃଆରୀ 13 ତାରିଖ ଦିନ ଏଇଠିର ଯିଏ ସିଓ ଡାକିକିରି ମଧ୍ୟ ଆମ ସାଥିରେ ଆଲୋଚନା କରିକି ଲେଖିକିରି ଦେଇଛନ୍ତି ଯେ 3 ମାସ ସମୟ ମାଗିଥିଲେ ଆଉ କାର୍ଯ୍ୟକାରୀ କରିବା ପାଇଁ। ଏବେ ଯିଏ ସିଓ ଅଛନ୍ତି, ଜୁନ୍ 23 ତାରିଖ ଦିନ ଆମକୁ ଡାକିକିରି ଗୋଟେ ଲେଖିକିରି ଦେଇଛନ୍ତି, 15 ଦିନ ସମୟ ମାଗିଛନ୍ତି ଆଉ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଏ ଯାବତ କିଛି କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଆମର ଏ ଧାରଣା ଚାଲିଛି। ଆମର ଏ ଧାରଣା ଯେ ପର୍ଯ୍ୟନ୍ତ ଆଙ୍କର ଏ ଅନ୍ୟାୟ ତ୍ରୁଟିପୂର୍ଣ୍ଣ ବିଲ୍ ବ୍ୟବସ୍ଥା, ଘଡ଼ି ଘଡ଼ିକୁ ପାୱାର କାଟ, ତେଣୁ ଏ ସବୁ ଯାକ ବନ୍ଦ ନହେଲା ପର୍ଯ୍ୟନ୍ତ, ଆମ ପିଲାମାନଙ୍କୁ ସିନିୟର ଅନୁସାରେ ଚାକିରି ନ ଦେଲା ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ।
ମୁଁ ହେଲି ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ। ପ୍ରାୟ ଆଜକୁ ମାସେ ଉପରେ ହେଲାଣି ଆମର ଏ ଧାରଣା ଅନବରତ ଚାଲୁ ରହିଛି, କିନ୍ତୁ ଟାଟା ମ୍ୟାନେଜମେଣ୍ଟ କାନରେ ଏଗୁଡ଼ାକ ପଡ଼ୁନି। ପିଲାମାନେ ନ ଖାଇ ନ ପିଇ ପ୍ରାୟ ମାସେ ହେଲାଣି ଏଠି ପଡ଼ି ରହୁଛନ୍ତି। ଆମର ଜଏଣ୍ଟ ଲେବର କମିଶନର ଚାରି ଚାରି ଥର ଡାକିଲେ ସୁଦ୍ଧା ଆମର HR ବିନା ସିଓରେ ଯାଇକି କଥାବାର୍ତ୍ତା କରିକି ଇଏ ସମାଧାନ ନ କରିକି ଏହାକୁ ସ୍ଥଗିତ ରଖିଛନ୍ତି। ଆମେ ଅନୁଭବ କରୁଛୁ ଏଥିର ଯେଉଁ ଆମର ଟାଟା ପାୱାରର କିଛି ମାନେ ଖଳ ପ୍ରକୃତିର ଅଫିସରମାନେ ଏହାକୁ ବନ୍ଦ କରି ଜାଣିଶୁଣି ରଖୁଛନ୍ତି। ଏହା ଆମର ଅନୁଭବ। କିନ୍ତୁ ଆଗାମୀ ଦିନରେ ଏ ଯେଉଁ ଚୁପଚାପର ଇଏଟା ପିଲାମାନେ ଆମର ନିଶ୍ଚିତ ଭାବେ ଜବାବ ଦେବେ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।